ଆସନ୍ତୁ ଶୁଣିବା ସଫଳା ଏକାଦଶୀର ବ୍ରତ କଥା। ଯୁଧିଷ୍ଠିର ପଚାରିଲେ, ହେ ସ୍ୱାମୀ, ପୌଷ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ? ଏହାର ନାମ କ'ଣ? ଏହାର ବିଧି କ'ଣ? ତଥା ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହି ବିଷୟରେ ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜେନ୍ଦ୍ର, ବଡ଼ ବଡ଼ ଦକ୍ଷିଣା ମିଳୁଥିବା ଯଜ୍ଞରୁ ମୋତେ ଯେତେ ସନ୍ତୋଷ ମିଳେ ନାହିଁ, ଏକାଦଶୀ ବ୍ରତ ଅନୁଷ୍ଠାନରୁ ସେତିକି ମିଳେ। ପୌଷ ମାସ କୃଷ୍ଣ ପକ୍ଷରେ ସଫଳା ନାମକ ଏକାଦଶୀ ପଡ଼େ। ସେଦିନ ବିଧିପୂର୍ବକ ଭଗବାନ ନାରାୟଣଙ୍କ ପୂଜା କରିବା ଉଚିତ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀଙ୍କ ମଧ୍ୟରେ ଗରୁଡ଼ ତଥା ଦେବତାଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି, ଠିକ୍ ସେହିପରି ସମ୍ପୂର୍ଣ୍ଣ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ଅଟେ। ରାଜନ, ସଫଳା ଏକାଦଶୀରେ ନାମ ମନ୍ତ୍ର ଉଚ୍ଚାରଣ କରି ନଡ଼ିଆ, ଗୁଆ, କାଗଜି ଲେମ୍ବୁ, ଟଭା, ଡାଳିମ୍ବ, ଅଁଳା, ଲବଙ୍ଗ, ବଅଁରକୋଳି ତଥା ବିଶେଷତଃ ଆମ୍ବ ଓ ଧୂପ ଦୀପରେ ଶ୍ରୀହରିଙ୍କର ପୂଜା କରିବା ଉଚିତ। ସଫଳା ଏକାଦଶୀରେ ବିଶେଷ ରୂପରେ ଦୀପ ପ୍ରଦାନ କରିବାର ବିଧାନ ଅଛି। ରାତିରେ ବୈଷ୍ଣବ ପୁରୁଷଙ୍କ ସାଙ୍ଗରେ ଜାଗରଣ କରିବା ଉଚିତ। ଜାଗରଣକାରୀକୁ ଯେଉଁ ଫଳ ପ୍ରାପ୍ତ ହୁଏ, ତାହା ହଜାର ବର୍ଷ ତପସ୍ୟା କଲେ ମଧ୍ୟ ମିଳେ ନାହିଁ। ହେ ନୃପଶ୍ରେଷ୍ଠ, ଏବେ ସଫଳା ଏକାଦଶୀର ଶୁଭକାରିଣୀ କଥାକୁ ଶୁଣ। ଚମ୍ପାବତୀ ନାମକ ଏକ ବିଖ୍ୟାତ ନଗର ଅଛି, ଯାହା ଦିନେ ରାଜା ମାହିଷ୍ମତଙ୍କ ରାଜଧାନୀ ଥିଲା। ରାଜର୍ଷି ମାହିଷ୍ମତଙ୍କ 5 ଜଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ସର୍ବଦା ପାପ କର୍ମରେ ଲିପ୍ତ ରହୁଥିଲା, ପରାସ୍ତ୍ରୀଗାମୀ ଓ ବୈଶ୍ୟାସକ୍ତ ଥିଲା। ସେ ପିତାଙ୍କ ଧନକୁ ପାପ କର୍ମରେ ହିଁ ଖର୍ଚ୍ଚ କଲା। ସେ ସର୍ବଦା ଦୁରାଚାର ପରାୟଣ ତଥା ବୈଷ୍ଣବ ଓ ଦେବତାଙ୍କର ନିନ୍ଦା କରୁଥିଲା। ନିଜ ପୁତ୍ରକୁ ଏପରି ପାପାଚାରୀ ଦେଖି ରାଜା ମାହିଷ୍ମତକ ତାହାର ନାମ ଲୁମ୍ଭକ ରଖିଦେଲେ। ତାପରେ ପିତା ଓ ଭାଇମାନେ ମିଶି ତାକୁ ରାଜ୍ୟରୁ ବିତାଡ଼ିତ କଲେ। ଲୁମ୍ଭକ ଘନ ଜଙ୍ଗଲ ମଧ୍ୟକୁ ଚାଲିଗଲା। ସେଠାରେ ରହି ସେ ପ୍ରାୟ ସମସ୍ତ ନଗରରୁ ଧନ ଅପହରଣ ନେଲା। ଦିନେ ରାତିରେ ସେ ଚୋରି କରିବାରୁ ନଗରକୁ ଆସିବାରୁ ସିପାହୀମାନେ ତାକୁ ଧରିନେଲେ। କିନ୍ତୁ ସେ ନିଜକୁ ରାଜା ମାହିଷ୍ମତଙ୍କ ପୁତ୍ର ବୋଲି ପରିଚୟ ଦେବାରୁ ସିପାହୀମାନେ ତାକୁ ଛାଡ଼ିଦେଲେ। ସେ ପୁଣି ବଣକୁ ଫେରି ଆସିଲା ଏବଂ ମାଂସ ତଥା ବୃକ୍ଷର ଫଳ ଖାଇ ଜୀବନ ନିର୍ବାହ କରୁଥିଲା। ସେହି ଦୁଷ୍ଟର ବିଶ୍ରାମ ସ୍ଥଳ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ନିକଟରେ ଥିଲା। ସେ ଅଶ୍ୱତ୍ଥ ବୃକ୍ଷ ବହୁତ ବର୍ଷର ପୁରୁଣା ଥିଲା। ସେହି ବଣରେ ସେ ବୃକ୍ଷକୁ ଏକ ମହାନ ଦେବତା ବୋଲି ବିଶ୍ୱାସ କରାଯାଉଥିଲା। ପାପବୁଦ୍ଧି ଲୁମ୍ଭକ ସେହିଠାରେ ନିବାସ କରୁଥିଲା। ଦିନେ କୌଣସି ସଞ୍ଚିତ ପୁଣ୍ୟର ପ୍ରଭାବରେ ତା ଦ୍ୱାରା ଏକାଦଶୀ ବ୍ରତ ପାଳନ ହୋଇଗଲା। ପୌଷ ମାସର କୃଷ୍ଣ ପକ୍ଷ ଦଶମୀ ଦିନ ପାପିଷ୍ଠ ଲୁମ୍ଭକ ଗଛର ଫଳ ଖାଇଲା ଏବଂ ବସ୍ତ୍ରହୀନ ହେବା କାରଣରୁ ସାରା ରାତି ଶୀତରେ କଷ୍ଟ ଭୋଗିଲା। ଏହି ସମୟରେ ତାକୁ ନିଦ ଆସିଲା ନାହିଁ କି ଆରାମ ମଧ୍ୟ ମିଳିଲା ନାହିଁ। ସେ ନିଷ୍ପ୍ରାଣ ହୋଇ ପଡ଼ି ରହିଲା। ସୂର୍ଯ୍ୟ ଉଦୟ ହେବା ପରେ ମଧ୍ୟ ତାର ଚେତା ଆସିଲା ନାହିଁ। ସଫଳା ଏକାଦଶୀ ଦିନ ମଧ୍ୟ ଲୁମ୍ଭକ ଚେତାଶୂନ୍ୟ ହୋଇ ରହିଗଲା। ଦ୍ୱିପ୍ରହର ବେଳକୁ ତାର ଚେତା ଫେରିଲା। ତାପରେ ଏପଟ ସେପଟ ଅନାଇ ଉଠିଲା ଓ ଛୋଟା ଲୋକ ଭଳି ଚାଲି ଚାଲି ବନ ମଧ୍ୟକୁ ଗଲା। ସେ ଭୋକରେ ଦୁର୍ବଳ ଓ ବ୍ୟାକୁଳ ଥିଲା। ରାଜନ, ଲୁମ୍ଭକ ବହୁତ ଫଳ ନେଇ ବିଶ୍ରାମ ସ୍ଥଳକୁ ଆସି ପହଞ୍ଚିଲା ବେଳକୁ ସୂର୍ଯ୍ୟାସ୍ତ ହୋଇସାରିଥିଲା। ତାପରେ ସେ ଏହି ଅଶ୍ୱତ୍ଥ ଗଛ ମୂଳରେ ଅନେକ ଗୁଡ଼ିଏ ଫଳ ନିବେଦନ କରି କହିଲା, ଏହି ଫଳ ଦ୍ୱାରା ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତୁ। ଏହା କହି ଲୁମ୍ଭକ ସାରା ରାତି ଶୋଇଲା ନାହିଁ। ଏହି ପ୍ରକାର ଅନାୟାସରେ ତାର ଏହି ବ୍ରତ ପାଳନ ହୋଇଗଲା। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରାଜକୁମାର, ତୁମେ ସଫଳା ଏକାଦଶୀର ପ୍ରସାଦରୁ ରାଜ୍ୟ ଓ ପୁତ୍ର ପ୍ରାପ୍ତ କରିବ। ଅତି ଉତ୍ତମ କହି ସେ ବରଦାନ ସ୍ୱୀକାର କଲା। ଏହାପରେ ସେ ଦିବ୍ୟ ରୂପ ଧାରଣ କଲା। ସେହି ଦିନଠାରୁ ତାର ଉତ୍ତମ ବୁଦ୍ଧି ଭଗବାନ ବିଷ୍ଣୁଙ୍କ ଭଜନରେ ଲାଗିଗଲା। ଦିବ୍ୟ ଆଭୂଷଣରେ ସୁଶୋଭିତ ହୋଇ ସେ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ କଲା ଓ 15 ବର୍ଷ ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କଲା। ତାକୁ ମନୋଜ୍ଞ ନାମକ ପୁତ୍ର ପ୍ରାପ୍ତ ହେଲା। ପୁତ୍ର ବଡ଼ ହେବା ପରେ ସେ ରାଜ୍ୟର ମୋହ ମମତା ତ୍ୟାଗ କରି ପୁତ୍ର ହାତରେ ରାଜ୍ୟଭାର ଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନା କରି ସେହି ପରମଧାମକୁ ଯାତ୍ରା କଲେ, ଯେଉଁଠାରେ ଶୋକର ଚିହ୍ନ ବର୍ଣ୍ଣ ମଧ୍ୟ ନଥାଏ। ରାଜନ, ଏହି ପ୍ରକାର ଯିଏ ସଫଳା ଏକାଦଶୀର ବ୍ରତ କରେ, ସେ ଏହି ଲୋକରେ ସୁଖ ଭୋଗ କରି ମରିବା ପରେ ମୋକ୍ଷ ପ୍ରାପ୍ତ ହୁଏ। ଯିଏ ସଫଳା ଏକାଦଶୀ ବ୍ରତ ପାଳନ କରେ, ସଂସାରରେ ସେ ମନୁଷ୍ୟ ଧନ୍ୟ ଅଟେ, ତାର ଜୀବନ ସଫଳ। ହେ ମହାରାଜ, ଏହାର ମହିମାର ପଠନ, ଶ୍ରବଣ ତଥା ତଦାନୁସାର ଆଚରଣ କରିବା ଦ୍ୱାରା ମନୁଷ୍ୟ ରାଜସୂୟ ଯଜ୍ଞ ଫଳର ପ୍ରାପ୍ତ କରେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।